1000 ମାସ୍କ ଦେଲେ ନବରଙ୍ଗପୁର ବିଧାୟକ। ତେନ୍ତୁଲିଖୁଣ୍ଟି ଏବଂ ଇନ୍ଦ୍ରାବତୀର ଦୁଇ ଥାନାକୁ ଦେଲେ ଏହି ମାସ୍କ। ଡାକ୍ତରଖାନା ବୁଲିଲେ, ଦେଖିଲେ, ବୁଝିଲେ। କରୋନା ଦାଉରୁ ମୁକୁଳିବା ପାଇଁ ସାରା ଦେଶରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଚେଷ୍ଟା ଜାରି ରହିଛି। ପ୍ରଭାବଶାଳୀ ତଥା ଧନୀଶାଳୀ ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। ଘରେ ରୁହ ଏବଂ ସୁସ୍ଥ ରୁହ, ସାବୁନରେ ହାତ ଧୋଇବା ସହିତ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରିବାକୁ ସରକାର ଡିଣ୍ଡିମ ପିଟୁଛନ୍ତି। ତେଣୁ ତେନ୍ତୁଲିଖୁଣ୍ଟି ଥାନା କର୍ମଚାରୀ, ତହସିଲଦାର ଓ ଖାତିଗୁଡ଼ା ଥାନାର ମିଳିତ ସହଯୋଗରେ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ଅଞ୍ଚଳରେ ଗରିବ ଶ୍ରେଣୀର ଲୋକମାନଙ୍କୁ ମାସ୍କ ପିନ୍ଧାଇ ସଚେତନ କରିବାକୁ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ତେନ୍ତୁଲିଖୁଣ୍ଟି ଥାନା ଅଧିକାରୀ ପରମାନନ୍ଦ ସୁନାନୀ ଓ ଖାତିଗୁଡ଼ା ଥାନା ଅଧିକାରୀ ପଞ୍ଚାନନ ପରିଡ଼ାଙ୍କୁ 1000 ମାସ୍କ ପ୍ରଦାନ କରିଛନ୍ତି। ତେବେ କରୋନା ପ୍ରସ୍ତୁତି ସମ୍ପର୍କରେ ତେନ୍ତୁଲିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅକ୍ଷମିତା କାର୍ତ୍ତିକଙ୍କ ସହ କରୋନା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ବିଧାୟକ ଶ୍ରୀ ପ୍ରଧାନୀ ଆଲୋଚନା କରିଥିଲେ। ପରେ ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନା ପରିଦର୍ଶନ କରିବା ସହିତ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ କକ୍ଷକୁ ବୁଲି ଅନୁଧ୍ୟାନ କରିଥିଲେ। ପ୍ରକଳ୍ପ ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସାଧିକାରୀ ପ୍ରଦୀପ କୁମାର ପ୍ରହରାଜଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟ ଚିକିତ୍ସାଧିକାରୀ ଦାୟିତ୍ୱରେ ଥିବା ଇଞ୍ଜିନିୟର ପ୍ରସନ୍ନ କୁମାର ବିଷୋୟୀଙ୍କ ସହ ଡାକ୍ତରଖାନାର ନବୀକରଣ ସମ୍ପର୍କରେ ପଚାରି ବୁଝିଥିଲେ। ଗତ 15 ବର୍ଷ ଧରି ଡାକ୍ତରଖାନାରେ ଚୂନ ମରାଯାଇ ନଥିବା ବେଳେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପକ୍ଷରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକ୍ତରଖାନାରେ ଚୂନ ମରାଯାଉଥିବା ଦେଖି ବିଧାୟକ ସନ୍ତୋଷ ପ୍ରକାଶ କରିଥିଲେ। ଓଡ଼ିଶା ଜଳବିଦ୍ୟୁତ ନିଗମ ଅଧୀନରେ ପରିଚାଳିତ 32 ଶଯ୍ୟା ବିଶିଷ୍ଟ ଇନ୍ଦ୍ରାବତୀ ଡାକ୍ତରଖାନାର କର୍ମଚାରୀଙ୍କ ଦରମା ବାବଦକୁ ନିଗମ ମାସିକ ପ୍ରାୟ 10 ଲକ୍ଷ ଟଙ୍କା ପ୍ରଦାନ କରୁଥିଲେ ମଧ୍ୟ ମାସକୁ ମାତ୍ର 5000 ଟଙ୍କାର ଔଷଧ ଯୋଗାଉଛି, ଯାହାଫଳରେ ଜ୍ୱର, ଥଣ୍ଡା, ସର୍ଦ୍ଦି ଓ କାଶ ଭଳି ସାଧାରଣ ରୋଗୀଙ୍କୁ ଔଷଧ ମିଳିପାରୁନାହିଁ। ଏଠାରୁ ସାଧାରଣ ରୋଗୀଟିଏ ମୁହଁ ଫେରାଇ ତେନ୍ତୁଲିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଏପଟେ ନିଗମ ଅଧିକାରୀଙ୍କ ସହ ଖୁବ୍ ଶୀଘ୍ର ଆଲୋଚନା କରି ଏହାର ସମାଧାନ କରିବାକୁ ବିଧାୟକ ଶ୍ରୀ ପ୍ରଧାନୀ ସୂଚନା ଦେଇଛନ୍ତି। ବିଧାୟକଙ୍କ ସହ ତେନ୍ତୁଲିଖୁଣ୍ଟି ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରଫୁଲ୍ଲ ନାଗ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ, ଉପାଧ୍ୟକ୍ଷ ତନୟ ସାଗର ନାୟକ, ଯୁବନେତା ସୁଧୀର ଖୁରା, ପିଓ ଶିବ ନାଗ, ସୁନୀଲ ବାଗ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।